କରୋନା କମିଛି, ବିପଦ ଟଳିନି। ରାଜ୍ୟରେ ଥିକଟେଲ୍ ଫେନୋମେନନ୍ ସ୍ଥିତିରେ ସଂକ୍ରମଣ ସ୍ଥିର ରହିଛି। ଦୈନିକ ପଜିଟିଭ୍ ସଂଖ୍ୟା 2%କୁ ଖସିଲା ଟିପିଆର୍। ଖାଲି ପଡ଼ିଛି 95% ବେଡ୍। ଚାଲିଛି ଦ୍ୱିତୀୟ ଲହର। ତୃତୀୟ ଯୁଦ୍ଧ ପାଇଁ ଓଡ଼ିଶା ପ୍ରସ୍ତୁତ। ଫୋକସ୍ରେ 4T। କାଲି କେନ୍ଦ୍ରକୁ ଦିଆଯିବ ଆକ୍ସନ ପ୍ଲାନ୍। ଆର୍ ଭାଲ୍ୟୁକୁ ନ ଡରିବାକୁ ପରାମର୍ଶ। ସର୍ତ୍ତରେ ସଂସାର, କଣ୍ଟ୍ରାକ୍ଟ ମ୍ୟାରେଜର କଳା ସତ। ଏସିଏଫ୍ ମୃତ୍ୟୁ ନେଇ ଖୋଲୁଛି ଗୁମର। ପରିବାର କହିଲା ଭଲ ନଥିଲା ସମ୍ପର୍କ। ବଲାଙ୍ଗୀର ବ୍ୟାଚଲର ପାର୍ଟି ଏପିସୋଡ ବଢ଼ାଇଲା ସସ୍ପେନ୍ସ। ବିଦ୍ୟା ଭାରତୀଙ୍କୁ ଜେରା, କାଲି ପୁଣି ହେବ ପଚରା ଉଚରା। ବିଦ୍ୟା ଓ ସୌମ୍ୟଙ୍କ ଫୋନ୍ ଜବତ, ଟେକ୍ନିକାଲ ଟିମ୍ କରିବ ଯାଞ୍ଚ। କେନ୍ଦ୍ରକୁ ପ୍ରସଙ୍ଗ ଭୟ। ମୌସୁମୀ ଅଧିବେଶନର ପ୍ରଥମ ଦିନରୁ କମ୍ପିଲା ସଂସଦର ଉଭୟ ଗୃହ। ଦର ବୃଦ୍ଧି, କୋଭିଡ, କୃଷି ଆଇନ ପ୍ରସଙ୍ଗ ଘେରିଲେ ବିରୋଧୀ। ପ୍ରବଳ ହଟ୍ଟଗୋଳ। ନୂଆ ମନ୍ତ୍ରୀଙ୍କ ପରିଚୟ କରାଇ ପାରିଲେ ନାହିଁ ପ୍ରଧାନମନ୍ତ୍ରୀ। ଖେଳିଲେ ଦଳିତ ଆଦିବାସୀ ମହିଳା କାର୍ଡ। ଉଭୟ ଗୃହ ମୁଲତବୀ। ପୁଣି ସର୍ବଦଳୀୟ ବୈଠକ ଡାକିଲେ ମୋଦି। କ୍ଷେତ ହସିବ, ଚାଷୀ ହସିବ, ସୁନା ଫଳାଇବ ସୁବର୍ଣ୍ଣରେଖା। ସତ ହେଲା 35 ବର୍ଷର ସ୍ୱପ୍ନ। ମୟୂରଭଞ୍ଜରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବାରିପଦା କୁରୁଡିହିରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ। ଜଳସେଚିତ ହେବ 5ଟି ବ୍ଲକର 94 ଗାଁ। 35,000 ହେକ୍ଟର ଚାଷ ଜମିକୁ ମାଡ଼ିବ ପାଣି। ଫେରିଲା ସିଭିଲ ସର୍ଭିସ ଫିଭର। ଅଗଷ୍ଟ 27ରେ ଓପିଏସ୍ସି ପ୍ରିଲିମ୍ 2020। 5 ସହରରେ 2ଟି ସିଟିଂରେ ପରୀକ୍ଷା। ୱେବସାଇଟ୍ରେ ମିଳିବ ପ୍ରବେଶପତ୍ର। ସକାଳ 10ରୁ 3:30 ପର୍ଯ୍ୟନ୍ତ ଏକ୍ଜାମ୍। ଭିନ୍ନକ୍ଷମ ପ୍ରାର୍ଥୀଙ୍କୁ ମିଳିବ 40 ମିନିଟ୍ ଏକ୍ସଟ୍ରା ଟାଇମ୍। ସେପଟେ ସେପ୍ଟେମ୍ବରରେ ପ୍ରକାଶ ପାଇବ 2019ର ଫାଇନାଲ ରେଜଲ୍ଟ। ଇସ୍ରାଏଲରୁ ଆରମ୍ଭ ହ୍ୟାକିଂର ନୂଆ କାହାଣୀ। ନିଦ ହଜାଇଲାଣି ପେଗାସସ୍ ଭାଇରସ ପ୍ଲାନ୍। 40ରୁ ଅଧିକ ସାମ୍ବାଦିକ, ନେତା, ବିଚାରପତିଙ୍କ ଫୋନ୍ ଟ୍ୟାପିଂ। ଦୋଷ ଝାଡ଼ିଲେ କେନ୍ଦ୍ର ସରକାର। ସଂସଦରେ ବିରୋଧୀଙ୍କ ହଙ୍ଗାମା। 2019 ନିର୍ବାଚନ ପୂର୍ବରୁ ରାହୁଲଙ୍କ ଫୋନ୍ କରାଯାଇଥିଲା ଟ୍ୟାପ୍। 17 ଦେଶର ସରକାରଙ୍କ ହାତରେ ଭାଇରସ। କାଲି ବାହୁଡ଼ା ଶ୍ରୀଗୁଣ୍ଡିଚା ମନ୍ଦିରରେ ଶେଷ ହେଲା ସୁନସାନ ସନ୍ଧ୍ୟା ଦର୍ଶନ ନୀତି। କରୋନା କଟକଣା ଯୋଗୁଁ ଦର୍ଶନରୁ ଭକ୍ତ ବଞ୍ଚିତ। ଏ ବର୍ଷର ଶେଷ ଆଡ଼ପ ଅବଢ଼ା ପାଇ କୃତ୍ୟକୃତ୍ୟ। ବାହୁଡ଼ାରୁ ନୀଳାଦ୍ରି ବିଜେ ନୀତି ଶୃଙ୍ଖଳିତ କରିବା ପାଇଁ ବୈଠକ। ପୁରୀ ସହରରେ ଲାଗୁ ହେଲା କର୍ଫ୍ୟୁ। ସେପଟେ ପୋଡ଼ପିଠା ପ୍ରସ୍ତୁତ କଲେଣି ମାଉସୀମା।